ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା, ଦେଖନ୍ତୁ, Railway Recruitment Cell RRC, North Eastern Railway, Gorakhpur। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କ ଟ୍ରେନିଂ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି, ଯାହା ଏଇଠି ମେନସନ୍ ହେଇଛି। ଯଦି ଆପଣ ITI କରୁଛନ୍ତି, ଯଦି ଆପଣ ଏଇସବୁ ଟ୍ରେଡ଼୍ରେ ITI କରୁଛନ୍ତି, ତ ଡିଟେଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, mechanical workshop, signal workshop, bridge workshop, ଏଇସବୁ ୱାର୍କସପ୍ରେ ଆପଣଙ୍କର ଟ୍ରେନିଂ ଆପଣଙ୍କୁ ଦିଆଯିବ। ଏଇସବୁ ଟ୍ରେଡ୍ ଆପଣଙ୍କର ଅଛି। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମ ଥର ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଇଏ ହେଉଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC ଗୋରଖପୁରଠାରେ କିଛି ପୋଷ୍ଟ ବାହାରିଛି, ଟ୍ରେଡ୍ ଆପ୍ରେଣ୍ଟିସିସ୍ ପୋଷ୍ଟ ବାହାରିଛି, ଯାହାକି ଷ୍ଟାର୍ଟିଂ ୟାର ଡେଟ୍ ହେଉଛି ଜୁଲାଇ 3ରୁ ଷ୍ଟାର୍ଟ ହେଉଛି, ଯାହାକି ଅଗଷ୍ଟ 2 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି। ଏଇସବୁ ୱାର୍କସପ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଯଦି ୱାର୍କସପ୍ କଥା କହିବା, ଯଦି ୱାର୍କସପ୍ କଥା ହେବା, ଦେଖନ୍ତୁ, ଏସବୁ ୱାର୍କସପ୍ ଆଉ କ'ଣ ଆପଣଙ୍କର ମେକାନିକାଲ ୱାର୍କସପ୍ ଗୋରଖପୁର, ଏଇଠି 411ଟି ସ୍ଲଟ୍ ଅଛି। ସିଗ୍ନାଲ ୱାର୍କସପ୍ 63ଟି ସ୍ଲଟ୍, ବ୍ରିଜ୍ ୱାର୍କସପ୍ 35ଟି ସ୍ଲଟ୍, ମେକାନିକାଲ ୱାର୍କସପ୍ 151ଟି ସ୍ଲଟ୍, ଡିଜେଲ ସେଡ୍ 60ଟି, carriage and wagon Lucknow, diesel shed, carriage and wagon Varanasi। ଏଇସବୁ ଟୋଟାଲ୍ 1104ଟି ଆପ୍ରେଣ୍ଟିସିପ୍ ପୋଷ୍ଟ ଅଛି। ଆଉ ବିଭିନ୍ନ କାଟାଗୋରୀ ୱାଇଜ୍ ମଧ୍ୟ ଅଛି, ପୋଷ୍ଟ ଅଛି। ଯଦି ଆପଣ ମେକାନିକାଲ ୱାର୍କସପ୍ରେ ଆପଣଙ୍କୁ ଟ୍ରେଡ୍ ପଡ଼ିବ, ଯଦି ମେକାନିକାଲ ୱାର୍କସପ୍ରେ ଆପଣ ଟ୍ରେନିଂ ନେବେ, ତ ଏଇସବୁ ଟ୍ରେଡ୍ ଯଦି ଆପଣଙ୍କର ଅଛି, fitter, welder, electrician, carpenter, painter, machinist। Total ଯଦି କଥା ହେବା, ଦେଖନ୍ତୁ, ୟୁଆର୍ରେ 166, EWSରେ 42ଟି, SCରେ 60ଟି, STରେ 32ଟି, OBC 111ଟି, ଟୋଟାଲ୍ 411ଟି। ଏଥିରେ ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ଅଛି। ଗୋଟେ ଗୋଟେ ଇୟର୍ର ଟ୍ରେନିଂ ଦିଆଯିବ। ତ ସବୁ ୱାର୍କସପ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଯେଉଁ ଟ୍ରେଡ଼୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଏଇଠି ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଯଦି ଆପଣଙ୍କ ଏଇସବୁ ଟ୍ରେଡ଼୍ ଅଛି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଟୋଟାଲ୍ ଯଦି କଥା ହେବ, ଦେଖନ୍ତୁ, 1104ଟି ପୋଷ୍ଟ ଅଛି ଟ୍ରେଡ଼୍ ଆପ୍ରେଣ୍ଟିସିପ୍। ଆପଣ ଯେକୌଣସି ଟ୍ରେଡ଼୍ ହୁଅନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ, ଯାହା ଏଇଠି ଅଲରେଡ଼ି ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଆପଣଙ୍କର 15 ବର୍ଷରୁ 24 ବର୍ଷ ଭିତରେ ଥିବା ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ ରିଲାକ୍ସେସନ୍, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 10 ବର୍ଷ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣ 10thରେ ମିନିମମ୍ 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି ଏବଂ ITIରେ ମଧ୍ୟ ଭଲ ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଗୋଟେ ଜିନିଷ ଆପଣଙ୍କର ରହୁଛି, ଫିଜିକାଲ୍ ମେଜରମେଣ୍ଟ। ତ ଏଥିରେ ଆପଣଙ୍କର ଫିଜିକାଲି, ମେଣ୍ଟାଲି ଆପଣ ଫିଟ୍ ଥିବା ଦରକାର, ଯାହାକି ଟେଷ୍ଟ ଆପଣଙ୍କର ହେବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା। ଯଦି ଫିଜିକାଲି, ମେଣ୍ଟାଲି ଆପଣ ଫିଟ୍ ଅଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ 100 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଯେକୌଣସି କ୍ୟାଣ୍ଡିଡେଟ୍ UR ଅଛନ୍ତି, 100 ଟଙ୍କା ପେମେଣ୍ଟ କରିବେ। ଅନଲାଇନ୍ ମେଥଡ଼ରେ ବି ପେମେଣ୍ଟ କରିପାରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ ମେଥଡ଼ରେ ପେମେଣ୍ଟ ଆପ୍ଲାଏ କରିପାରିବେ। ଆଉ ଇଏ ହେଉଛି ଆପଣଙ୍କର debit card, net banking, credit card ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। 100 ଟଙ୍କା ପେମେଣ୍ଟ କରିବେ ଆଉ ସେ non refundable payment। Mode of selection ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର 10th ବେସିସ୍ରେ ଯେତିକି ମାର୍କ ଅଛି, ITIର ଯେତିକି ମାର୍କ ଅଛି, ତା କମ୍ବିନେସନ୍ରେ ଆପଣ ସର୍ଟ ଲିଷ୍ଟେଡ଼ କରାଯିବ। ତାପରେ ଏଜ୍ ଦେଖାଯିବ, ଦେନ୍ ତାଙ୍କର ଯଦି ଏକ୍ସଟ୍ରା କ'ଣ କ୍ୱାଲିଫିକେସନ୍ ଅଛି, ଦେନ୍ ସେଇ ବେସିସ୍ରେ ତାଙ୍କୁ ସିଲେକ୍ସନ୍ କରାଯିବ। ଅନଲାଇନ୍ ହିଁ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ ୟାର ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି। ଷ୍ଟାଇପେଣ୍ଡ, ଟ୍ରେନିଂ ଷ୍ଟାଇପେଣ୍ଡ ଯଦି କଥା ହେବା, ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯାହା ବି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଏଇଠି ଯାହା ଗୋଟେ ଜିନିଷ ମେନସନ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଆପଣ ଯେତେବେଳେ ଟ୍ରେନିଂ ନେଉଛନ୍ତି, ଆପଣ କ୍ଲେମ୍ କରିପାରିବେନି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ଆପଣଙ୍କୁ ଗୋଟେ ଜବ୍ ଦିଆଯିବ, ସେଇ ବିଷୟରେ ଆପଣ କ୍ଲେମ୍ କରିପାରିବେନି। ଓନ୍ଲି ଇଏ ଗୋଟେ ୱାନ୍ ଇୟର୍ର ଟ୍ରେନିଂ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ବାସ୍, ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବ। ସେ ସାର୍ଟିଫିକେଟ୍କୁ ଆପଣ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅଲଗା ଇନଷ୍ଟିଚ୍ୟୁଟ୍, ଅଲଗା ଅର୍ଗାନାଇଜେସନ୍ରେ କାମ କରିପାରିବେ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଆଉ during training period ସମୟରେ ଯଦି ଆପଣ କିଛି ରୁଲ୍ ବ୍ରେକ୍ କରୁଛନ୍ତି, କାନଭାସିଂ ଏନି ଫର୍ମ, ଦେନ୍ ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ ଯଦି କିଛି ଡକୁମେଣ୍ଟ, ଫିଜିକାଲ୍ ଡକୁମେଣ୍ଟ ଦେଇପାରୁନାହାନ୍ତି, ଦେନ୍ ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ କରିଦିଆଯିବ। ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ, ଡିପ୍ଲୋମା ହୋଲ୍ଡର କ୍ୟାଣ୍ଡିଡେଟ୍ ମାନେ ଏଇ ଆପ୍ରେଣ୍ଟିସ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଡିସକଣ୍ଟିନ୍ୟୁ କରୁଛନ୍ତି ତାଙ୍କ ଟ୍ରେନିଂ ପ୍ରୋଗ୍ରାମ୍, ଦେନ୍ ତାଙ୍କୁ ମଧ୍ୟ ଡିସ୍କ୍ୱାଲିଫାଇ କରିଦିଆଯିବ। ତ ଏଇ କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ମୁଁ ଡେସ୍କ୍ରିପସନ୍ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ଇଏ ହେଉଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଗୋରଖପୁରରେ ପୋଷ୍ଟ ବାହାରିଛି, ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି। ଯଦି ଆପଣ ITI କରୁଛନ୍ତି, ଏଇସବୁ ଟ୍ରେଡ଼୍ରେ ଆପଣ ଟ୍ରେନିଂ ନେଇପାରିବେ।
ଇଏ ଗୋଟେ ଆପଣଙ୍କର ଆଡ଼ଭାଣ୍ଟେଜେସ୍ ରହିବ। ଯଦି ଆପଣ ଟ୍ରେନିଂ ନେବେ, ଦେନ୍ ଆପଣଙ୍କର ଗୋଟେ ୱାନ୍ ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ସେଇ ସାର୍ଟିଫିକେଟ୍କୁ ଆପଣ ଶୋ କରି ଗୋଟେ ଆଡ଼ଭାଣ୍ଟେଜେସ୍ ମିଳିବ ଆପଣଙ୍କୁ ଏବଂ ଆପଣ ଇଜିଲି କୌଣସି ଜାଗାରେ, କୌଣସି ଅର୍ଗାନାଇଜେସନ୍, କୌଣସି ଇଣ୍ଡଷ୍ଟ୍ରିରେ ଆପଣ କାମ କରିପାରିବେ। ତ ଇଏ ଗୋଟେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ରିସେଣ୍ଟଲି ITI pass କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଏଇସବୁ ଟ୍ରେନିଂରେ ଇନକ୍ଲୁଡ଼ ହୋଇପାରିବେ। ଜୁଲାଇ 7ରୁ, ଜୁଲାଇ ମାସ 3ରୁ ଷ୍ଟାର୍ଟ ହେଉଛି, ଯାହାକି ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ରହୁଛି, ଡେଟ୍ ରହୁଛି। ଆପଣ ଗୁଗୁଲ୍ ଫର୍ମ ଥ୍ରୋରେ ହିଁ ଆପ୍ଲାଏ କରିବେ। ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।